ଅଜୟ, ଆଜିର ପରିବେଶ କେମିତି? ଆଜି ରଜ ସଂକ୍ରାନ୍ତି, ଝିଅ ବୋହୂ ଆଜିର ଦିନକୁ ବେଶ ଉତ୍ସାହର ସହିତ ପାଳୁଛନ୍ତି, ପରିବେଶ କେମିତି ରହିଛି?
ସୋନାଲିନ, ଆଜି ହେଉଛି ରଜ ସଂକ୍ରାନ୍ତି। ଅସହ୍ୟ ଗୁଳୁଗୁଳି, ପିଲାମାନେ ଦୋଳି ଖେଳୁଥିଲେ, ବୟସ୍କମାନେ ତାସ ଖେଳୁଥିଲେ ଏବଂ ଛୋଟ ପିଲାମାନେ ମଧ୍ୟ ମଜି ରହିଥିଲେ ଦୋଳିରେ। କିନ୍ତୁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଏକାଠି କରି ରଜ ଉତ୍ସବର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଜଗତପୁର ତରଳ ଗାଁରେ ଆମେ ଅଛୁ। ଏଇଠି 3-4 ବର୍ଷଠୁ ଆରମ୍ଭ କରିକି ଛୋଟ ପିଲା ଅଛନ୍ତି, କିଶୋରୀମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଭାଉଜମାନେ ବି ଅଛନ୍ତି। ସମସ୍ତେ ଏକାଠି ଏଇଥିପାଇଁ ଅଛନ୍ତି, ତାଙ୍କ ଗାଁରେ 3 ଦିନ ହେଲା ଘରେ କେହି ରୁହନ୍ତି ନାହିଁ। ଦିନ ବେଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଜ ହୁଏ। ସାମ୍ନାରେ ଆଣିକି ପୋଡ଼ପିଠା ଥୋଇଛନ୍ତି, ପାନ ଥୋଇଛନ୍ତି, ଚକୁଳି ଥୋଇଛନ୍ତି। ସମସ୍ତଙ୍କର ଇଚ୍ଛା ଯେ ନାଚ ଗୀତ ଭିତରେ ରଜର ଆସର ପୁରାପୁରି ଜମିବ। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। 70 ବର୍ଷର ମାଟେ ମଧ୍ୟ ଦୋଳି ଖେଳୁଛି ଏବଂ ଛୋଟ ପିଲାମାନେ ମଧ୍ୟ ପୁଚି ଖେଳୁଛନ୍ତି। ସିଧାସଳଖ କଥା ହେବା। ଭାଉଜ, ରଜ କେମିତି କ'ଣ ଚାଲିଛି ଆମ ଗାଁରେ?
ବହୁତ ଭଲ ଚାଲିଛି, ବହୁତ ସାରା ଖେଳ ବି ହେଇଛି ଆଉ ବହୁତ ଭଲସେ ଚାଲିଛି।
3 ଦିନ ଧରି ଘରେ ଆମେ ସବୁ
3 ଦିନ ହେଲା ଆମେ ଘରେ ଟୋଟାଲ ରହିନୁ ଏଇଠି ସବୁ, ମାନେ ସକାଳ 7ରୁ ସନ୍ଧ୍ୟା 5 ଯାଏଁ ଆମେ ଏଇଠି। 3 ଦିନ ହେଲା ଘରେ ଆମେ ଟୋଟାଲ ରହିନୁ।
କାଲିଠୁ ଭଲରେ ଚାଲିଛି?
ନିଶ୍ଚିନ୍ତ ଭାବେ କାଲିଠୁ ବହୁତ ଭଲରେ ସବୁ ଆମର ପୁଚି ଖେଳ ରହୁଛି, ତାଙ୍କର ତାସ ଖେଳ ରହୁଛି, ଦୋଳି ଖେଳ ରହିଛି, ଛୋଟ ପିଲାଙ୍କ ପାଇଁ ଆମର ମିକି ମାଉସ୍ ଜମ୍ପିଂ ରହିଛି ଆଉ।
କ'ଣ ସବୁ ହଉଛି? ଆଚ୍ଛା, ରଜ ଆସିଲେ ଆମମାନେ କେମିତି ମନ ଡ୍ରେସ୍ ଫ୍ରେସ୍ କଥା ଚିନ୍ତା କରି ଅଳି କରନ୍ତି?
ଘରେ ଘରେ ରଜ ଆସିଗଲେ ଝିଅମାନଙ୍କର ତ ଏଇଟା ଖାସ୍ ପର୍ବ। ସେମାନେ ତ ଆଗେ ମାନେ ବାବା ମାଆଙ୍କୁ କହିକି ଆଗେ 3 ଦିନ 3ଟା ଡ୍ରେସ୍ ବନେଇଦେବେ, ତାପରେ ଯେଉଁ କଥା। ଆଉ ତାପରେ ରଜ ପାଇଁ ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ପିଠା ବି ତିଆରି ହୁଏ। ରଜ ପାଇଁ ରଜ ପାନ ବି, ସେଇଟା ବି ବେଶୀ ଭଲ। ଆଉ ଦୋଳି, ଏସବୁ ଜିନିଷ ଝିଅମାନଙ୍କର ଅଳି ସେ ସବୁବେଳେ ତ ନଥାଏ, ଦିନେ ନା ଦିନେ ସେମାନଙ୍କୁ ବାହା ହେବାକୁ ପଡ଼େ ତ।
ଏ ଗରମରେ ବି କିଛି ପ୍ରଭାବ ପଡୁନି?
ଗରମ ତ ଯେଉଁ ହେଉଛି, କିନ୍ତୁ ଯେହେତୁ ଏଇଟା ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ, ତ ଗରମ ବି ଆଗରେ କିଛି ବି ନୁହଁ।
ଭଲ ହଉଛି ରଜ?
ଆଜ୍ଞା।
କ'ଣ କରୁଛ ସବୁ? ଆଚ୍ଛା ଭାଉଜ, କେମିତି କ'ଣ ରଜ ଚାଲିଛି?
ରଜ ଆମର ଏଠି ବହୁତ ଭଲ ଚାଲିଛି। ରଜରେ ଏଠି ଛୋଟ ଛୁଆମାନଙ୍କ ପାଇଁ ମିକି ମାଉସ୍ ଜମ୍ପିଂ, ଆଉ ସବୁ ଛୁଆମାନେ ଏଠି ପୁଚି ଖେଳିଲେ, ମ୍ୟୁଜିକ୍ ଚେୟାର ଖେଳିଲେ, ଗୋଲି ଚାମଚ ଖେଳିଲେ। ବହୁତ ଭଲ ପାଳନ ହେଉଛି ରଜ।
ଆମିଷ ବାର ଥିଲା କାଲି?
କାଲି ମଟନ୍ ହେଇଥିଲା, ମା କାକି ଚିକେନ୍ ଏସବୁ ଯିଏ ଯାହା ଇଏ ଚକୁଳି ପିଠା ଏସବୁ କରିଥିଲେ। ଆଉ
ଆଚ୍ଛା, ସଂକ୍ରାନ୍ତିରେ ଆଜି ସବୁ ପିଠା ପିଠି କ'ଣ ହେଇଛି?
ଆଜି ଚକୁଳି ହେଇଛି, ଘାଣ୍ଟ ତରକାରୀ ହେଇଛି।
ଭାଉଜ, ଟିକେ ଆଉ ଟିକେ ଆଡ଼କୁ ଆସିଲେ। ଛୁଆ କ'ଣ ଘରେ ଅଳି କରିଛନ୍ତି ସବୁ କହିଲେ?
ଅଳି କରିଛନ୍ତି, ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ବୁଲାବୁଲି କରିବୁ, ଦୋଳି ଖେଳିବୁ, ଏଇସବୁ ଆଉ।
ଆଚ୍ଛା, ଏଇ ଯୋଉ ପିଲାମାନେ ଅଛନ୍ତି ସମସ୍ତଙ୍କ ମନରେ ଗୋଟିଏ କଥା ଯେ ରଜ ଏମାନେ ଭଲରେ ପାଳିବେ। ଆପଣଙ୍କୁ ମୁଁ ସୋନାଲିନ କହୁଥିଲି, ପୋଡ଼ ପିଠା ଦୁଇ ପ୍ରକାର ଅଛି, ଯୋଉଟା ଗୁଡ଼ ପଡ଼ିଲା ଭଳି କଲର ଗୋଟେ ଅଛି, ଚିନି ପଡ଼ିଲା ଭଳି କଲର। କାକରାଟା ବହୁତ ବଡ଼ ହେଇଛି, ତେଣୁ ଯେହେତୁ ଖୁସିରେ ସେମାନେ ଖାଇବେ, ପାନ ମଧ୍ୟ ଖାଇବା ଶେଷକୁ ରଖିଛନ୍ତି, ଚକୁଳି ପିଠା ମଧ୍ୟ ହେଇଛି। ଇଏ ଖାଲି ସାମ୍ପୁଲ, ଘରେ ଘରେ ଏତେ ପିଠା ହେଇଛି, ବଣ୍ଟା କୁଣ୍ଟା କଲା ପରେ ବି ସରୁନି। ତମ ପାଖରେ କଥା ସାରିବା, ଆଜି କେମିତି କ'ଣ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କାମ କ'ଣ ସବୁ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ବିଭିନ୍ନ ପ୍ରକାର ଖେଳ ଅଛି, ଝିଅ ପିଲାମାନଙ୍କର ପୁଚି, କବାଡ଼ି, ସ୍ତ୍ରୀ ଲୋକମାନଙ୍କର ମ୍ୟୁଜିକ୍ ଚେୟାର, ଆଉ ପୁଅ ପିଲାମାନଙ୍କର ବି କବାଡ଼ି ଅଛି। ସନ୍ଧ୍ୟାବେଳେ ଯାଏଁ ତ ଖେଳ ଚାଲିବ ଆଜି।
ଆଚ୍ଛା, ଘରେ ଗଲା ବେଳକୁ ଖାଇବା ରେଡି ହେଇଥିବ ନା ପେଟ ଫୁଲ କରି ପାନ ଖାଇକି ଏଠୁ ଯିବା?
ଘରେ ପାନରେ କ'ଣ ପେଟ ଫୁଲ ହୁଏ? ପିଠା ପଣା ଆଉ ତରକାରୀ ସେସବୁ ନ ଖାଇଲା ଯାଏଁ ପେଟ ଫୁଲ ହେବନି।
ଦିନ ତମାମ ତମେ ମସ୍ତି କରୁଛ, ଦୋଳି ଆଜି।
ବେଶ ଆନନ୍ଦ ଉଲ୍ଲାସର ସହିତ କୁମାରୀ ଝିଅ ବୋହୂମାନେ ଆଜିର ରଜ ସେଲିବ୍ରେଟ୍ କରୁଛନ୍ତି, ପାନ ମିଠାର ଆସର ମଧ୍ୟ ଜମିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ। ଅରୁଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।